ସାଙ୍ଗମାନଙ୍କ ସହ ମୋମୋ ଖାଇବାକୁ ଯାଇଥିଲା ପୁଅ। ଯାଇଛି ଯେ ଯାଇଛି, ଆଉ ଫେରିବାର ନାଁ ଧରିନି। ପରିବାର ଲୋକେ ପୁଅକୁ ନ ଦେଖି ପାଗଳ ପ୍ରାୟ। ନା ପୁଅ ଫେରୁଛି, ନା ପୁଅର କୌଣସି ପତା ମିଳୁଛି। ହଁ ଆଜ୍ଞା, କଟକ ଜିଲ୍ଲାର 42 ମୌଜା ଥାନା ଅନ୍ତର୍ଗତ କଳାପଡା ଗାଁରେ ଏକ 12 ବର୍ଷୀୟ କିଶୋର ଅଂଶୁମାନ ପରିଡାଙ୍କ ନିଖୋଜ ଘଟଣା ଏବେ ଅଞ୍ଚଳରେ ଚିନ୍ତା ଓ ଆତଙ୍କର ପରିବେଶ ସୃଷ୍ଟି କରିଛି। ସେ ଦିବଙ୍ଗତ ସୁରେଶ ପରିଡାଙ୍କ ପୁଅ ବୋଲି ଜଣାପଡ଼ିଛି। ଆଉ ଏବେ ପୁଅ ନିଖୋଜ ହେବା ଘଟଣାରେ ମା କାନ୍ଦି କାନ୍ଦି ଭାଙ୍ଗି ପଡ଼ିଲେଣି। ନା ପୁଅର ପତା ମିଳୁଛି, ନା ପୁଅ ବିଷୟରେ କିଛି ବି ସୁରାକ ମିଳୁଛି।
ଯାଇଥିଲା ମୋମୋ ଖାଇବାକୁ, ଫେରିନାହିଁ। ଆଉ କହିବି କଣ? ଅଂଶୁମାନ ପରିଡା, ଡାକ ନାଁ ଗୁଡୁ। କିଛି ସେ ଗଲା ମୋମୋ ଖାଇବାକୁ, ଆଇଲା ଟ୍ୟୁସନରୁ, କହିଲା, "ମାମା, ମୁଁ ଯାଉଛି ମୋମୋ ଖାଇବାକୁ।" ସନ୍ଧ୍ୟାବେଳେ 7ଟା ବେଳକୁ ମୋମୋ ଖାଇବାକୁ ଗଲା, ଏପର୍ଯ୍ୟନ୍ତ ଆସିନାହିଁ। ସବୁଦିନ ଯାଏ ସାଇକେଲ ନେଇକି, କାଲି ସାଇକେଲ ନେଇନଥିଲା, ଖାଲି ପାଦରେ ଯାଇଥିଲା। ଆଉ ସେତିକି ବେଳୁ ଫେରି ନାହିଁ ମାମା। 12 ବର୍ଷ, ସପ୍ତମରେ ପଢୁଛି। ଅଂଶୁମାନ ପରିଡା, ଡାକ ନାଁ ଗୁଡୁ।
ଆପଣଙ୍କଠୁ କିଛି ଯୋଉ ମୋମୋ ଖାଇବାକୁ ଯାଇ ସବୁଦିନ ଆସେ?
ସବୁଦିନ।
ପୁତୁରା କାଲିଠୁ 7ଟା ବେଳୁ ଯାଇ ମାର୍କେଟକୁ ଯାଇଥିଲା ମୋମୋ ଆଣିବା ପାଇଁ। ସେତିକିବେଳୁ କୋଉଠି ହଜି ଯାଇଛି, ଆମେ ତାକୁ ପାଉନୁ।
ପୁତୁରା ନାଁ କଣ?
ପୁତୁରା ନାଁ ହଉଛି ଅଂଶୁମାନ ପରିଡା।
ହାଇଟ୍ କେତେ?
ହାଇଟ୍ 5 ଫୁଟ।
ଦେଖିବାକୁ କଲର?
ଦେଖିବାକୁ ସଫା ଗୋରା ଥିଲା, ନାଲି ଗଞ୍ଜି ପିନ୍ଧିଥିଲା। ଆଉ ମାର୍କେଟକୁ ଯାଇଛି, ମାର୍କେଟରୁ ଫେରିନି। ଆମେ ବହୁତ ଖୋଜିଲୁ। ଖୋଜି ସାରିଲା ପରେ ଥାନା ସାହାଯ୍ୟ ନେଇଛୁ। ଥାନାରେ ଏଫଆଇଆର କପି ବି କରିଛୁ। ବର୍ତ୍ତମାନ ଯାଇକି ଖୋଜା ଚାଲିଛି, ପିଲାଟାକୁ ଆମେ ପାଉନୁ।
ଆଚ୍ଛା, ସେ ଯୋଉଠି ମିଳାମିଶା କରେ ବା ମୋମୋ ଖାଇବାକୁ ଯାଇଥିଲା, ଆପଣ ସେ ଦୋକାନ ଯାଇଥିଲେ?
ମୋମୋ ତ ଦୋକାନକୁ ଯାଇଥିଲୁ, ମୋମୋ ସେ ଦୋକାନୀ ମନା କଲା ଯେ ପିଲା ଆସିନି ବୋଲି।
ଯାଇନି?
ନା।
ଆପଣ ସିସିଟିଭି କ୍ୟାମେରା ବଜାର ଲାଗିଥିବ, ଦେଖିଥିଲେ?
ସିସି କ୍ୟାମେରା ଦି ତିନିଟା ଜାଗା ଦେଖିଲୁଣୁ, କୋଉଠି କିଛି ପାଉନୁ। ଆଉ ଦି ତିନିଟା ଜାଗା ଅଛି ଦେଖିବାକୁ, ଆମେ ଦେଖିବୁ ବୋଲି ରଖିଛୁ ଆସି।
ସେ ମୋମୋ ଦୋକାନ ପାଖରେ ସିସିଟିଭି କ୍ୟାମେରା ନଥିଲା?
ନା, ମୋମୋ ଦୋକାନ ଗୋଟେ ନାହିଁ। ଆଉ ଯୋଉ ଗୋଟାଏ ଦୋକାନ ଅଛି, ସେ ଦୋକାନରେ ତା ଇଏ ଭିତରେ ପାଉନୁ।
ସେ ବାଟ ଦେଇ ସେ ଯାଇନି?
ଯାଇନି।
ତେବେ ଗତକାଲି ସନ୍ଧ୍ୟା ପ୍ରାୟ 7ଟା ସମୟରେ ଅଂଶୁମାନ ଘରୁ ବାହାରି ମାଙ୍କୁ ମୋମୋ ଖାଇବାକୁ କହି ଘର ନିକଟସ୍ଥ ବଜାରକୁ ଯାଇଥିଲେ। କିନ୍ତୁ ସେଠାରୁ ପୁଣି ଘରକୁ ଫେରି ନଥିବାରୁ ପରିବାର ଲୋକେ ଚିନ୍ତିତ ହୋଇପଡ଼ିଥିଲେ। ତେବେ ନିଖୋଜ କିଶୋରଙ୍କ ଉଚ୍ଚତା ପ୍ରାୟ 5 ଫୁଟ 1 ଇଞ୍ଚ, ଗୋରା ରଙ୍ଗର ଓ ସୁସ୍ଥ ଶରୀର ବୋଲି ଏବେ ପରିବାର ପକ୍ଷରୁ କୁହାଯାଇଛି ଏବଂ କୌଣସି ଯଦି ବ୍ୟକ୍ତି ପୁଅର ଖବର ପାଆନ୍ତି, ତେବେ ସୂଚନା ଦେବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ତେବେ ନିଖୋଜ ସମୟରେ ସେ ଲାଲ ରଙ୍ଗର ଟି ସାର୍ଟ ଓ ନୀଳ ରଙ୍ଗର ଫୁଲ ପ୍ୟାଣ୍ଟ ପିନ୍ଧିଥିବା ଜଣାପଡ଼ିଛି। ଏ ଘଟଣା ସମ୍ପର୍କରେ ପରିବାର ପକ୍ଷରୁ 42 ମୌଜା ଥାନାରେ ଅଭିଯୋଗ ଦାଖଲ କରାଯାଇଛି ଓ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ସ୍ୱର୍ଗତ ସୁରେଶ ପରିଡାଙ୍କ ଅଂଶୁମାନ ଏକମାତ୍ର ପୁଅ ଥିବାବେଳେ ସେ ଘରର ଥିଲେ ସାହା ଭରସା। କଟକରୁ ରାକେଶ କୁମାର ହୋତାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।